All India Ho Action Committee ନିର୍ଦ୍ଦେଶ କ୍ରମେ ଗଣଧାରଣା। ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକଠାରେ ଆଦିବାସୀ ହୋ ସମାଜ ପାଳଲହଡା ବୀର୍ସା ବିକାଶ ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଳଲହଡା ଅଞ୍ଚଳରୁ ବହୁ ସଂଖ୍ୟାରେ ଆଦିବାସୀ ହୋ ସମ୍ପ୍ରଦାୟର ଯୁବକ ଯୁବତୀ ଧାରଣାରେ ଯୋଗ ଦେଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀଙ୍କ ପ୍ରତି ଅବହେଳା ଓ ଅଣଦେଖା କରୁଛନ୍ତି। ତେଣୁ ସଂଘ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ପାଳଲହଡା ବିଡିଓଙ୍କୁ ଦିଆଯାଇଛି। ଦାବିଗୁଡ଼ିକ ହେଲା, ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସାରେ ହୋ ଭାଷାକୁ ସ୍ୱୀକୃତି ଦେବା, ପାଳଲହଡା ନୋ ଏଣ୍ଟ୍ରି ଛକଠାରେ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ସ୍ଥାପନ, ହୋ ବହୁଭାଷା ଶିକ୍ଷକ ନିଯୁକ୍ତି ପ୍ରମୁଖ ମୁଖ୍ୟ ତିନିଟି ଦାବି ଉଲ୍ଲେଖ କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯଦି ଦାବି ପୂରଣ ନ କଲେ ଆଗାମୀ ଦିନରେ ସଂଘ ପକ୍ଷରୁ ଏହା ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି। ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମର All India Ho Language Action Committee ତରଫରୁ ସର୍ବଭାରତୀୟ ଏକ ଗଣଧାରଣାର ଏକ ଆହ୍ୱାନ ଦିଆଯାଇଥିଲା ଏବଂ ସେଇ ଧାରଣା ଆମର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ତିନିଟା ଷ୍ଟେଟ୍ରେ ପ୍ରତି ଯେଉଁ ଜାଗାରେ ଆମର ହୋ ବହୁଳ ସଂଖ୍ୟା ଅଛି ସେଇ ବ୍ଲକରେ ଧାରଣା ଦିଆଯାଇଥିଲା। ଆଉ ପ୍ରଥମ ଡିମାଣ୍ଡ ଥିଲା ସେଇଥିରେ ହୋ ଲାଙ୍ଗୁଏଜକୁ ଆମର ଅଷ୍ଟମ ଅନୁସୂଚୀ ସମ୍ବିଧାନର ଯେମିତି ସ୍ୱୀକୃତି ମାନ୍ୟତା ହେବ। ଯେଉଁ ୱାରାଙ୍ଗଚିତି ଯେଉଁ ଭାଷା ଅଛି, ହୋ ଭାଷା, ପାଖାପାଖି 35 ଲକ୍ଷ ଲୋକ ସେଇ ହୋ ଭାଷା ଉପରେ ନିର୍ଭର କରୁଛନ୍ତି। ସେଇ ଭାଷାରେ ଯେମିତି ଆମର ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଇବା ଏବଂ ପାଲଲହଡ଼ାଠାରେ ବିର୍ସା ମୁଣ୍ଡାର ଏକ ନୋ ଏଣ୍ଟ୍ରି ଛକଟାରେ ବିର୍ସା ମୁଣ୍ଡାର ପ୍ରତିମୂର୍ତ୍ତି ସ୍ଥାପନା କରିବା, ଏହି ପ୍ରମୁଖ ତିନିଟି ଦାବି ଆମର ଆଜି ଏ ଧାରଣାର ମୁଖ୍ୟ ପ୍ରସଙ୍ଗ ଥିଲା।
ପାଳଲହଡା ବୀର୍ସା ବିକାଶ ସମିତି ଏବଂ ହୋ ଲାଙ୍ଗୁଏଜ ଆକ୍ସନ କମିଟି ପାଳଲହଡା ତରଫରୁ ଯେଉଁ ଗଣଧାରଣାର ଆହ୍ୱାନ ଦିଆଯାଇଥିଲା, ଶତାଧିକ ଆମ ପାଳଲହଡା 27 ପଞ୍ଚାୟତର ସମସ୍ତ ଜନସାଧାରଣ ଏଠି ଉପସ୍ଥିତ ଥିଲେ। ଏଠି ଆମର ଗୋଟିଏ ଦାବି ଥିଲା ଯେ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ସ୍ଥାନରେ ସ୍ୱୀକୃତି ଦିଆଯାଉ ଏବଂ ଆମର ହୋ ଭାଷାର ଶିକ୍ଷକ ଏମ୍ଏଲ୍ଏ ଟିଚର ସମସ୍ତଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଉ ଏବଂ ଆମ ପାଳଲହଡ଼ାରେ ଆମ ହୋ ସମାଜର ଲୋକଙ୍କର ପରିଚୟ ସୃଷ୍ଟି ଏବଂ ବସବାସ କରୁଥିବାର ସରକାର ଯେମିତି ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଏକ NH no entry ଛକରେ ସ୍ଥାପନ କରିବେ, ସେଥିନେଇ ଆମର ପାଳଲହଡା ବୀର୍ସା ବିକାଶ ସମିତି ଏବଂ ହୋ ଲାଙ୍ଗୁଏଜ ଆକ୍ସନ କମିଟି ତରଫରୁ ଏ ତିନୋଟି ଦାବି ନେଇ ଆଜି ପାଳଲହଡା ବ୍ଲକ ସମ୍ମୁଖରେ ଆମେ ଗଣଧାରଣା ଦେଇଥିଲୁ।